ରଜ ମଉଜରେ କୁକୁଡ଼ା ଲଢ଼େଇ ମହଙ୍ଗା ପଡ଼ିଲା। ପୋଲିସର ଅତର୍କିତ ଚଢ଼ାଉ, 52 ଜଣଙ୍କ ସହ 33,000 ଟଙ୍କା, 55 ବାଇକ୍ ଓ ଗୋଟିଏ କାର୍ ଜବତ। ରଜ ଉପଲକ୍ଷେ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଅଲଣ୍ଡା ପଞ୍ଚାୟତର ଡୁଡୁକାବାହାଲ ଗ୍ରାମର ଭୁତୁଲୁପଡ଼ାଠାରେ ଆଜି ସକାଳୁ ବେଆଇନ କୁକୁଡ଼ା ଖେଳ ସହ ଖୁଡ଼ଖୁଡ଼ି ଖେଳ ଚାଲୁଥିବା ନେଇ ରାଜଗାଙ୍ଗପୁର ପୋଲିସକୁ ଖବର ମିଳିଥିଲା। ଖବର ପାଇବା ପରେ ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀଙ୍କ ନେତୃତ୍ୱରେ ଥାନା ଆଇଆଇସି ବିଭତ୍ସ ପ୍ରଧାନ, ସବ୍ ଇନ୍ସପେକ୍ଟର ଖଗପତି ବିଶ୍ୱାଳ, ଏଏସ୍ଆଇ ଗୌତମ ବେହେରା, ହେମନ୍ତ ଧରୁଆ, ପ୍ରଶାନ୍ତ ସେନାପତି ଦଳବଳ ସହ ପ୍ରାୟ ଦିବା 10ଟା ସମୟରେ କୁକୁଡ଼ା ଲଢ଼େଇ ଚାଲୁଥିବା ସ୍ଥାନରେ ଅତର୍କିତ ଚଢ଼ାଉ କରିଥିଲେ। ପୋଲିସ ଚଢ଼ାଉ ହୋଇଥିବା ଜାଣିପାରି ଲୋକେ ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ 52 ଜଣଙ୍କୁ କାବୁ କରିବା ସହ ତାଙ୍କଠାରୁ 33,510 ଟଙ୍କା ଜବତ କରିଛି। ଏହା ବ୍ୟତୀତ 55ଟି ଦୁଇଚକିଆ ଗାଡ଼ି, ଗୋଟିଏ କାର୍, OD 14 U 5271 number ବିଶିଷ୍ଟ ମୋବାଇଲ 48 ଏବଂ ତିନିଟି ଲଢ଼େଇ କୁକୁଡ଼ା ଜବତ କରିଥିବା ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ପ୍ରେସ୍ ବାର୍ତ୍ତାରେ ସୂଚନା ଦେଇଛନ୍ତି।